ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣା, କେନ୍ଦୁଝର ଜିଲ୍ଲାରେ ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ପିଠାଗୋଳା ପଞ୍ଚାୟତ ଖରବା ଗାଁର ଭୀମ ଜୁଆଙ୍ଗଙ୍କ ଝିଅ ଅଞ୍ଜଳି ଜୁଆଙ୍ଗ ବୋଲି ଜଣାପଡ଼ିଛି। ଆଜିକୁ ମିଶାଇ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14 ଛୁଇଁଛି। ସେପଟେ ଏହି ଦୁର୍ଘଟଣା ପରେ ଏକାଧିକ ସାଂଘାତିକ ଅଭିଯୋଗ ଆସିଛି। ଜୁଆଙ୍ଗ ନାବାଳିକାଙ୍କୁ କାରଖାନାରେ କାମ କରାଇବା ପାଇଁ ସେମାନଙ୍କ ଆଧାର କାର୍ଡ ସମେତ ବିଭିନ୍ନ ପରିଚୟ ପତ୍ରକୁ ଜାଲିଆତି କରାଯାଇଛି। ଏ ସମ୍ପର୍କରେ ତେଲକୋଇ ଥାନା ଅନ୍ତର୍ଗତ ରଙ୍ଗମଟିଆ ଗାଁର ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଶ୍ରମ ବିଭାଗ ପକ୍ଷରୁ ତେଲକୋଇ ଥାନାରେ ଏତଲା ଦିଆଯାଇଥିବା ଜିଲ୍ଲା ଶ୍ରମ ଅଧିକାରୀ ଆକାଶ ବିଷୋୟୀ ପ୍ରକାଶ କରିଛନ୍ତି। ଏହାଛଡ଼ା ବେଆଇନ ଶ୍ରମିକ ନିଯୁକ୍ତି, ମାନବ ଚାଲାଣ ଏବଂ ଜାଲିଆତି ଅଭିଯୋଗରେ ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଖୁବ୍ ଶୀଘ୍ର ତାମିଲନାଡୁ ଯିବ। ହରିଚନ୍ଦନପୁର ଏବଂ ନୟାକୋଟ ଥାନାରେ ମଧ୍ୟ ସମାନ ଧରଣର ମାମଲା ରୁଜୁ ହେବ ବୋଲି ଶ୍ରମ ବିଭାଗ ପକ୍ଷରୁ ଜଣାପଡ଼ିଛି। ସନ୍ତୋଷ ମହାପାତ୍ର ଆମ କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ ଅନ୍ୟପଟେ ଯେ ଦଲାଲ ରହିଛନ୍ତି କମ୍ପାନୀ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯିବ।
ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା ଏକ ପ୍ରକାର ମାନେ ସ୍ଥିତି ରୋଚକ ଆଡକୁ ଯାଉଛି। ଦେଖିବାକୁ ଗଲେ ଯୋଉ କେନ୍ଦୁଝରରୁ ହରିଚନ୍ଦ୍ରପୁର, ତେଲକୋଇ ଓ ବାଁସପାଳ ଯୋଉ ଶ୍ରମିକମାନେ ଯାଉଥିଲେ, ସେଠି ଯୋଉ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ସେଥିରେ ବର୍ତ୍ତମାନ ସଂଖ୍ୟା 13କୁ ପହଞ୍ଚିଛି। ଗତକାଲି ଏକ ଭୀମ ଜୁଆଙ୍କ ଯୋଉ ଅଞ୍ଜଳି ଜୁଆଙ୍କ ମୃତ୍ୟୁ ଖବର ଆସିଥିଲା। ଏହି ଘଟଣା ପରେ ଦୀର୍ଘ ଦିନ ପାଖାପାଖି 2 ସପ୍ତାହ ବିତି ଯାଇଥିଲା ପରେ ବି କିନ୍ତୁ ମାନେ ଶ୍ରମ ବିଭାଗର ମାନେ ଆଖି ଫିଟିଛି। ଏବେ ସେ ଶ୍ରମ ବିଭାଗ ତେଲକୋଇ ଥାନାରେ ଏକ ଗତକାଲି କେସ୍ ଦେଇଥିବା ଜଣାପଡିଛି। ଶ୍ରମ ବିଭାଗ ଅଧିକାରୀ ଡିଏଲଓ ଯିଏ ଅଛନ୍ତି, ସେ ସୂଚନା ଦେଇଛନ୍ତି କି ଗତକାଲି ତେଲକୋଇ ଥାନାରେ କେସ୍ ଦେଇଛନ୍ତି ଶ୍ରୀକାନ୍ତ ଜୁଆଙ୍ଗ ନାଁରେ, ଯିଏ ଶ୍ରମିକ ଦଲାଲି କରୁଥିଲା। ସେ ଏଠୁ କେନ୍ଦୁଝରରୁ ତେଲକୋଇ ବାଁସପାଳ ଅଞ୍ଚଳରୁ ସେ ଶ୍ରମିକମାନଙ୍କୁ ପଠାଇବା ବ୍ୟବସ୍ଥା କରୁଥିଲା।
ନିହାତି ବହୁତ ଧନ୍ୟବାଦ। ସନ୍ତୋଷ ମହାପାତ୍ର ରହିଥିଲେ ଆମ କେନ୍ଦୁଝର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚିଛି ଏବଂ ଅନ୍ୟପଟେ ସାଂଘାତିକ ଅଭିଯୋଗର ତଦନ୍ତ ଜାରି ରହିଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣା, କେନ୍ଦୁଝର ଜିଲ୍ଲାରେ ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ପିଠାଗୋଳା ପଞ୍ଚାୟତ ଖରବା ଗାଁର ଭୀମ ଜୁଆଙ୍ଗଙ୍କ ଝିଅ ଅଞ୍ଜଳି ଜୁଆଙ୍ଗ ବୋଲି ଜଣାପଡ଼ିଛି। ଆଜିକୁ ମିଶାଇ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14 ଛୁଇଁଛି। ସେପଟେ ଏହି ଦୁର୍ଘଟଣା ପରେ ଏକାଧିକ ସାଂଘାତିକ ଅଭିଯୋଗ ଆସିଛି। ଜୁଆଙ୍ଗ ନାବାଳିକାଙ୍କୁ କାରଖାନାରେ କାମ କରାଇବା ପାଇଁ ସେମାନଙ୍କ ଆଧାର କାର୍ଡ ସମେତ ବିଭିନ୍ନ ପରିଚୟ ପତ୍ରକୁ ଜାଲିଆତି କରାଯାଇଛି। ଏ ସମ୍ପର୍କରେ ତେଲକୋଇ ଥାନା ଅନ୍ତର୍ଗତ ରଙ୍ଗମଟିଆ ଗାଁର ଶ୍ରମିକ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଶ୍ରମ ବିଭାଗ ପକ୍ଷରୁ ତେଲକୋଇ ଥାନାରେ ଏତଲା ଦିଆଯାଇଥିବା ଜିଲ୍ଲା ଶ୍ରମ ଅଧିକାରୀ ଆକାଶ ବିଷୋୟୀ ପ୍ରକାଶ କରିଛନ୍ତି। ଏହାଛଡ଼ା ବେଆଇନ ଶ୍ରମିକ ନିଯୁକ୍ତି, ମାନବ ଚାଲାଣ ଏବଂ ଜାଲିଆତି ଅଭିଯୋଗରେ ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଖୁବ୍ ଶୀଘ୍ର ତାମିଲନାଡୁ ଯିବ। ହରିଚନ୍ଦନପୁର ଏବଂ ନୟାକୋଟ ଥାନାରେ ମଧ୍ୟ ସମାନ ଧରଣର ମାମଲା ରୁଜୁ ହେବ ବୋଲି ଶ୍ରମ ବିଭାଗ ପକ୍ଷରୁ ଜଣାପଡ଼ିଛି। ସନ୍ତୋଷ ମହାପାତ୍ର ଆମ କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ ଅନ୍ୟପଟେ ଯେ ଦଲାଲ ରହିଛନ୍ତି କମ୍ପାନୀ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯିବ।
ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା ଏକ ପ୍ରକାର ମାନେ ସ୍ଥିତି ରୋଚକ ଆଡକୁ ଯାଉଛି। ଦେଖିବାକୁ ଗଲେ ଯୋଉ କେନ୍ଦୁଝରରୁ ହରିଚନ୍ଦ୍ରପୁର, ତେଲକୋଇ ଓ ବାଁସପାଳ ଯୋଉ ଶ୍ରମିକମାନେ ଯାଉଥିଲେ, ସେଠି ଯୋଉ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ସେଥିରେ ବର୍ତ୍ତମାନ ସଂଖ୍ୟା 13କୁ ପହଞ୍ଚିଛି। ଗତକାଲି ଏକ ଭୀମ ଜୁଆଙ୍କ ଯୋଉ ଅଞ୍ଜଳି ଜୁଆଙ୍କ ମୃତ୍ୟୁ ଖବର ଆସିଥିଲା। ଏହି ଘଟଣା ପରେ ଦୀର୍ଘ ଦିନ ପାଖାପାଖି 2 ସପ୍ତାହ ବିତି ଯାଇଥିଲା ପରେ ବି କିନ୍ତୁ ମାନେ ଶ୍ରମ ବିଭାଗର ମାନେ ଆଖି ଫିଟିଛି। ଏବେ ସେ ଶ୍ରମ ବିଭାଗ ତେଲକୋଇ ଥାନାରେ ଏକ ଗତକାଲି କେସ୍ ଦେଇଥିବା ଜଣାପଡିଛି। ଶ୍ରମ ବିଭାଗ ଅଧିକାରୀ ଡିଏଲଓ ଯିଏ ଅଛନ୍ତି, ସେ ସୂଚନା ଦେଇଛନ୍ତି କି ଗତକାଲି ତେଲକୋଇ ଥାନାରେ କେସ୍ ଦେଇଛନ୍ତି ଶ୍ରୀକାନ୍ତ ଜୁଆଙ୍ଗ ନାଁରେ, ଯିଏ ଶ୍ରମିକ ଦଲାଲି କରୁଥିଲା। ସେ ଏଠୁ କେନ୍ଦୁଝରରୁ ତେଲକୋଇ ବାଁସପାଳ ଅଞ୍ଚଳରୁ ସେ ଶ୍ରମିକମାନଙ୍କୁ ପଠାଇବା ବ୍ୟବସ୍ଥା କରୁଥିଲା।
ନିହାତି ବହୁତ ଧନ୍ୟବାଦ। ସନ୍ତୋଷ ମହାପାତ୍ର ରହିଥିଲେ ଆମ କେନ୍ଦୁଝର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚିଛି ଏବଂ ଅନ୍ୟପଟେ ସାଂଘାତିକ ଅଭିଯୋଗର ତଦନ୍ତ ଜାରି ରହିଛି।